ଦେଖନ୍ତୁ, ତାଙ୍କ ପରିବାରକୁ ଫାଷ୍ଟ ସାହସ ଧୈର୍ଯ୍ୟ ଦିଅନ୍ତୁ। ତାଙ୍କର ଆତ୍ମା ସଦ୍ଗତି ପାଇଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା। ଦୁଃଖଦାୟକ ଘଟଣା ଏଇଟା ଯେ ବହୁତ କଷ୍ଟ ହେଲା। ଏଇଠି ଭୁବନେଶ୍ୱର ମେଡ଼ିକାଲରେ ବି ସେ ପଡ଼ିଥିଲେ, ତାଙ୍କୁ ବି ଟ୍ରିଟମେଣ୍ଟ କରାଯାଉଥିଲା। ତାପରେ ଦିଲ୍ଲୀ ନିଆଗଲା, ଦିଲ୍ଲୀରେ ବି ଟ୍ରିଟମେଣ୍ଟ କରାଗଲା। ସେଇଟା ଲୁଚକାଳି ଥିଲା, ମିଛ କି ସତ ଆମେ ବି ବୁଝିପାରୁନୁ। ପୋଲିସ ପ୍ରଶାସନ କ'ଣ କହୁଥିଲେ, ଡକ୍ଟର କ'ଣ କରୁଥିଲେ, ଏମାନେ ସବୁ କ'ଣ ଦେଖୁଥିଲେ, ସେଇଟା ବି ଆମେ ବୁଝିପାରୁନୁ। ଆମେ ଯାଇଥିଲି ପୀଡ଼ିତାଙ୍କ ପାଖକୁ, ପୀଡ଼ିତାକୁ ବି ଦେଖା କରିଥିଲି, ତାଙ୍କ ପରିବାରକୁ ବି ଦେଖା କରିଥିଲି, ସବୁ ସତ୍ତ୍ୱେ କିନ୍ତୁ ଝିଅ ଆଜି ନାହିଁ। ଦୁଃଖର କଥା। ସେ ତାର ବୟାନ ଯେଉଁ ଦେଇଛି ସେ ଯେ ମୋତେ ଏ ତିନି ଜଣ ଦୁର୍ବୃତ୍ତ ମୋତେ ପୋଡ଼ିକିରି ପୋଡ଼ିଦେଲେ ବୋଲିକିରି
ଅଭିଯୋଗ କରିଛି।
ସେ ଅଭିଯୋଗ କରିଛି, ସେ ତାର ବୟାନ ଦେଇଛି। ମୋତେ କିଏ କ'ଣ କରିଛନ୍ତି, କ'ଣ ହେଇଛି, ସେ ସବୁ କିଛି କହିଛି। କହିବା ସତ୍ତ୍ୱେ ମଧ୍ୟ ସେ ଦୋଷୀକି ଧରିପାରିଲେନି।
ଚିହ୍ନଟ
ଏପର୍ଯ୍ୟନ୍ତ ଚିହ୍ନଟ ହେଇପାରିଲାନି, ତାକୁ ଖୋଜି ବି ନାହାନ୍ତି।
ବୟାନ ରେକର୍ଡ ହେଇଛି।
ଝିଅର ବୟାନ ରେକର୍ଡ଼ ହେଇଛି, ଝିଅ କହିଛି। ମୁଁ ବି ହସ୍ପିଟାଲ ଯାଇଥିଲି, ଝିଅକୁ ମିଶିଲି, ତାଙ୍କ ପରିବାରକୁ ବି ମିଶିଲି। ଝିଅ ଯେଉଁଟା କହିଛି ସେ ସମସ୍ତେ ଜାଣିଛନ୍ତି, ସମସ୍ତଙ୍କ ସାମ୍ନାରେ ଝିଅ କହିଛି।
ତେଣୁ କୋଉଠି ନା କୋଉଠି କିଛି ଗୋଟେ ରହିଯାଇଛି ବୋଲି ଭାବୁଛନ୍ତି?
ନିଶ୍ଚିତ ଭାବରେ କିଛି ରହିନି ଏଠି। ପୁରା ମାତ୍ରାରେ ସରକାର ଦାୟୀ, ପୋଲିସ ପ୍ରଶାସନ ଦାୟୀ। ତାଙ୍କ କର୍ତ୍ତବ୍ୟରୁ ଢିଲା କରୁଛନ୍ତି। ତାଙ୍କ କର୍ତ୍ତବ୍ୟ ଯେତିକି କରିବା କଥା ସେତିକି ସେ କରୁନାହାନ୍ତି। ତେଣୁ ମହିଳା କଂଗ୍ରେସ ନିଶ୍ଚିତ ଭାବରେ ଗୋଟେ ଲଜ୍ଜା ଲାଗିବା କଥା ଯେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ତାଙ୍କର ନିର୍ବାଚନ ମଣ୍ଡଳୀ, ତାଙ୍କର ଜିଲ୍ଲା, ସେଠୁ ଗୋଟେ ଝିଅଟା ଯଦି ଆଜି ଏଇ ପରିସ୍ଥିତିରେ ରହୁଛି, ତାକୁ ପୋଡ଼ି ଦିଆଯାଉଛି, ସେ ଶେଷରେ ମରିଯାଉଛି, ସେଥିରେ ଯଦି ମହିଳା ଜଣେ ବୁଝୁନାହାନ୍ତି କିଛି, ଭାବୁନାହାନ୍ତି କିଛି ଯେ ଝିଅ କେମିତି ଇଏ ପରିସ୍ଥିତି ଆସିଲା, ଆଉ ସରକାର ନିଶ୍ଚିତ ଭାବରେ ଆମେ କହିବୁ ଦାୟୀ।
ତାଙ୍କ ମଣ୍ଡଳୀ, ଏଠି ମହିଳା
ଏଇଠି ତ ମହିଳା ସୁରକ୍ଷିତ ନୁହନ୍ତି, ଆଉ ସୁରକ୍ଷା ବି ଦେଇପାରିବେନି ଏ ସରକାର। ତେଣୁ ଆମେ ମହିଳା କଂଗ୍ରେସ, କଂଗ୍ରେସ ପରିବାର ଚିନ୍ତାରେ ଅଛୁ, କ'ଣ ମହିଳା ପଛରେ କେମିତି ଆମେ ମହିଳାକୁ କେଉଁଭଳି ଭାବରେ ସୁରକ୍ଷା ଦେବୁ। ତେଣୁ ନିଶ୍ଚିତ ଭାବରେ ଆମେ ବିଧାନସଭା ଘେରାଉ କରିବୁ, ହଜାର ହଜାର ମହିଳା ଆଣି ବିଧାନସଭା ଘେରାଉ କରିବୁ ଏବଂ ପୋଲିସ ଡିଜି ଅଫିସ ମଧ୍ୟ ଘେରାଉ କରିବୁ। 7 ଦିନ ଭିତରେ ଯଦି କିଛି ରିପୋର୍ଟ ନ ମିଳିଲା, ତାହେଲେ ନିଶ୍ଚିତ ଭାବରେ ଡିଜି ଅଫିସ ଘେରାଉ କରିବୁ।